ଖୁବଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ହିତାଧିକାରୀଙ୍କ ଆକାଉଣ୍ଟରେ ପଡ଼ିବ ତୃତୀୟ କିସ୍ତିର ୫ହଜାର ଟଙ୍କା। ହେଲେ କିଛି ମହିଳାଙ୍କୁ ଏଥର ବର୍ଷକୁ ୧୦ହଜାର ବଦଳରେ ୧୨ହଜାର ଟଙ୍କା ମିଳିବ।
ଅଗଷ୍ଟ 9ରେ ସୁଭଦ୍ରା ତୃତୀୟ କିସ୍ତି ମିଳିବ।
ସୁଭଦ୍ରା ଯୋଜନାରେ ଖୁବଶୀଘ୍ର ମିଳିବାକୁ ଯାଉଛି ତୃତୀୟ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣମୀରେ ମହିଳା ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ପୁଣି ଥରେ ପଡ଼ିବ ୫ହଜାର ଟଙ୍କା। ଜୟପୁରରୁ ତୃତୀୟ କିସ୍ତିର ଶୁଭାରମ୍ଭ କରିବାକୁ ଯାଉଛନ୍ତି ସରକାର। ହେଲେ ଏହାରି ଭିତରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। କିଛି ମହିଳାଙ୍କୁ ଏଥର ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯିବା ସହ ସେମାନଙ୍କ ଆକାଉଣ୍ଟକୁ ବର୍ଷକୁ ୧୦ହଜାର ବଦଳରେ ୧୨ହଜାର ଟଙ୍କା ଦେବେ ସରକାର। ଯେଉଁ ହିତାଧିକାରୀଙ୍କ ବୟସ ୬୦ ବର୍ଷ ଅତିକ୍ରମ କରିଛି, ସେମାନଙ୍କ ତାଲିକା ରାଜ୍ୟ ସରକାରଙ୍କ ସାମାଜିକ କଲ୍ୟାଣ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗକୁ ପଠାଯାଇଛି। ପ୍ରାୟ ୯୩,୦୦୦ ମହିଳା ହିତାଧିକାରୀଙ୍କ ନାଁ ସୁଭଦ୍ରା ଯୋଜନାରୁ ହଟାଯାଇ ଏସ୍ଏସ୍ଇପିଡିକୁ ପଠାଯାଇଛି। ମଧୁବାବୁ ପେନ୍ସନ୍ ଯୋଜନାରେ ଏହି ହିତାଧିକାରୀଙ୍କୁ ମାସିକ ୧,୦୦୦ ଟଙ୍କା ହିସାବରେ ବାର୍ଷିକ ୧୨,୦୦୦ ଟଙ୍କା ପ୍ରଦାନ କରାଯିବ।
୯୩,୦୦୦ ମହିଳା ଯାହାଙ୍କୁ ୬୦ ବର୍ଷ ହେଇଯାଇଛି, ସେମାନଙ୍କୁ ଆମେ ସିଧା ସିଧା ଏସ୍ଏସ୍ପିଡିକୁ ତାଙ୍କର ଭତ୍ତା ପାଇଁ ଦେଇଦେଇଛୁ ଏବଂ ସୁଭଦ୍ରାରୁ ଯିଏ ବଞ୍ଚିତ ହେବେ ସେମାନେ ଭତ୍ତାରେ ଯୋଡ଼ି ହେବେ।
୯୩,୦୦୦ ହିତାଧିକାରୀ ମହିଳାଙ୍କୁ ୬୦ ବର୍ଷ ପୂରିଥିବାରୁ ସେମାନଙ୍କୁ ଆଉ ସୁଭଦ୍ରା ଯୋଜନାରେ ସାମିଲ କରାନଯାଇ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସେମାନଙ୍କ ନାଁକୁ ତାଲିକାରୁ ହଟାଇ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଏସ୍ଏସ୍ଇପିଡିକୁ ପଠାଇଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ୬୦ ବର୍ଷରୁ ଅଧିକା ବୟସ୍କ ବାଦ୍ ପଡ଼ିଥିବା ୯୩,୦୦୦ ମହିଳାଙ୍କୁ ଆଉ ଭତ୍ତା ପାଇଁ ଆବେଦନ କରିବାକୁ ପଡ଼ିବ ନାହିଁ। ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯାଇ ଭତ୍ତା ପ୍ରଦାନ କରାଯିବାର ଯୋଜନା ରହିଛି। ରାଜ୍ୟର ୧,୫୨,୦୦୦ ସୁଭଦ୍ରା ହିତାଧିକାରୀଙ୍କୁ ଦୁଇଟି କିସ୍ତି ମିଳିସାରିଛି। ଅଗଷ୍ଟ 9 ପରେ ପୁଣି ଥରେ ସୁଭଦ୍ରା ପୋର୍ଟାଲ ଖୋଲିବ। ୨୧ରୁ ୬୦ ବର୍ଷ ମଧ୍ୟରେ ଥିବା ମହିଳା ପୁଣି ଏଥିପାଇଁ ଆବେଦନ କରିପାରିବେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।